ପହଞ୍ଚିଛୁ ନାଭିଗୟାରେ, ଯାଜପୁରର ନାଭି କ୍ଷେତ୍ରରେ। ମାତା ସତୀଙ୍କ ଶରୀରର ନାଭି ଏହି ସ୍ଥାନରେ ପଡ଼ିଥିବା ବେଳେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଗୟାସୁରର ବଧ ପରେ ଗୟାସୁରର ନାଭି ମଧ୍ୟ ଏହି ସ୍ଥାନରେ ପଡ଼ିଥିଲା। ସେଥିପାଇଁ ଏହି ସ୍ଥାନର ନାମ ନାଭିଗୟା ଭାବେ ପ୍ରସିଦ୍ଧ। କେହି କେହି ଏହାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କହିଥାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ପିତୃପୁରୁଷଙ୍କର ପିଣ୍ଡଦାନ ଏହି ସ୍ଥାନରେ କଲେ ପିତୃପୁରୁଷମାନେ ମୋକ୍ଷ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନାଭିଗୟା ସମ୍ପର୍କରେ କିଛି ଅଜଣା ତଥ୍ୟ।
ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଆମର ଇଏ ହେଲା ନାଭିଗୟା, ଗୟାରେ ହେଲା ମସ୍ତକ, ଯାଜପୁର ବିରଜା କ୍ଷେତ୍ରରେ ହେଲା ନାଭି, ପାଦ ହେଲା ଆନ୍ଧ୍ରପ୍ରଦେଶ ଗୋଦାବରୀ ହେଲା ପାଦଗୟା। ଇଏ ହେଲେ ତ୍ରିଗୟା। ସିଂହ ରାଶିକି ବୃହସ୍ପତି ଚଢ଼ିଲେ 12 ବର୍ଷରେ ଛେକେ ଗୋଦାବରୀରେ ପିଠାପୁରମରେ ଶ୍ରାଦ୍ଧ ଦିଆଯାଏ। ବାକି ତ ଆମର ଏଠି ନାଭିଗୟାରେ ସଦାବେଳେ ଶ୍ରାଦ୍ଧ କରାଯାଏ। ଆପଣଙ୍କର ଯେଉଁଠି ଅଛି ଆପଣଙ୍କର ମସ୍ତକ, ମସ୍ତକରେ ସଦାବେଳେ ଶ୍ରାଦ୍ଧ ଦିଆଯାଏ। ଏଇ ହେଲା ଆମର ଏଇ ଯେଉଁ ଇନ୍ଦୁ ପୂର୍ଣ୍ଣିମା ଆସୁଛି, ଇଏ ହେଲା ପିତୃପକ୍ଷ। ପିତୃପକ୍ଷରେ ଯାତ୍ରୀମାନେ ଆସିକି ବହୁ ସଂଖ୍ୟାରେ ଶ୍ରାଦ୍ଧ କରନ୍ତି ନାଭିଗୟାରେ। ଇନ୍ଦୁ ପୂର୍ଣ୍ଣିମାଠୁ ଅମାବାସ୍ୟା ପର୍ଯ୍ୟନ୍ତ, ଅମାବାସ୍ୟା ଦିନ ଲାଷ୍ଟ ହେଲେ ଶ୍ରାଦ୍ଧ। ତାପରେ ଆମର ରକ୍ତପକ୍ଷ ପଡ଼ିଯିବ ନବରାତ୍ରି। ତାପରେ ଆମର ମାତୃପକ୍ଷ ପଡ଼ିବ। ମାତୃପକ୍ଷ ପଡ଼ିବ ଆପଣଙ୍କର କୁମାର ପୂର୍ଣ୍ଣିମାଠୁ କାଳୀ ପୂଜା ଅମାବାସ୍ୟା ପର୍ଯ୍ୟନ୍ତ। ଅମାବାସ୍ୟା ପରଦିନ ଆମର ଶ୍ରାଦ୍ଧ ଲାଷ୍ଟ। ତେଣୁକରି ଏଇ ଆମର ଗୋଟେ ପିତୃପକ୍ଷ, ଗୋଟେ ମାତୃପକ୍ଷ, ଏଇ ଦୁଇ ପକ୍ଷରେ ଏଠି ନାଭିଗୟାରେ ଶ୍ରାଦ୍ଧ ପିତୃପୁରୁଷଙ୍କୁ ମାନେ ଶ୍ରାଦ୍ଧ ବାଢ଼ନ୍ତି। ଗୋଟେ ପ୍ରବାଦ ଅଛି, ଗୟାୟାଂ ଗିରିଜେଶୈବ ମାହିନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପୟଜନ୍ତି ପିତୃଲୋକ ଅନାମୟ। ଆମର ଏଠି ଯେତେ କିଛି ପଡୁଛି, ଏ ଯାଇ ଗଙ୍ଗାରେ ମିଶୁଛି। ତାର ଗୋଟେ ପ୍ରବାଦ ଅଛି। ଆପଣ ଯେମିତି ଖାଇକି ହଜମ କରିଦେଉଛନ୍ତି, ଖାଇକି ହଜମ କଲା ବାଗିଆ ଆର ଗୋଟେ କିମ୍ବଦନ୍ତୀ ରହିଛି।
ତଳେ ଟିକେ ନମସ୍କାର
ଆପଣ ଅନେଇଥିବେ ବି, ସେପଟେ ଗୋଟେ ପଟ ଦବିଯିବ, ଆଉ ଗୋଟେ ପଟ ବି ସେ ବେଗିଆ ଥିବ। ତାପରେ କାହିଁକି ନା ମାନେ ଭିତରେ ଆମର ପାଣି ଟିକେ ଅଛି ତ, ୟାର ଅଛି ତ, ପାଣି ଟିକେ ତଳକୁ ଗଲେ ପିଣ୍ଡ ସବୁ ତଳକୁ ତଳକୁ ଖସିଯାଏ। ଆଉ ଏଇ ଆମର ପନ୍ଥା। ଆଉ ଏଟା କେବେ ପୂର୍ଣ୍ଣ ହୁଏ ନା। କାହିଁକି ପୂର୍ଣ୍ଣ ହୁଏ ନା? ସେ ପା କହୁଛି, ଗୟାୟାଂ ଗିରିଜେଶୈବ ମାହିନ୍ଦ୍ରୀ ଜାହ୍ନବୀ ତଟେ। ଜାହ୍ନବୀ ତଟେ ମାନେ ଗଙ୍ଗା ତଟ। ଯେତେ କିଛି ପଡୁଛି, ଆସ୍ତେ ଆସ୍ତେ ତଳକୁ ଯାଉଛି। ସିଏ ବାହାରେନି କି କୌଣସି ଆର ପଚା ସଢ଼ା ଗନ୍ଧ ନାହିଁ। ତେଣୁକରି ଆସ୍ତେ ଆସ୍ତେ ତଳକୁ ଯାଉଛି।
ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଗୁପ୍ତ ଗଙ୍ଗା
ଗୁପ୍ତ ଗଙ୍ଗା କୁହାଯାଏ କ'ଣ? ଶିବ ପାର୍ବତୀ ଯୁଗ୍ମ। ସିଂହ ରାଶିକି ଆମର ତିଥି, ବାର, ନକ୍ଷତ୍ର ସବୁ ଏକ ହେଲେ ଗୁପ୍ତ ଗଙ୍ଗାରୁ ଯାହାଦ୍ୱାରା କି ଜଳ ବାହାରିବ, ନାଭି ଦେଇ ସେ ଜଳଟି ପାସ୍ କରେ।
କେହି କେହି କୁହନ୍ତି କି ଏଠି ମାତା ସତୀଙ୍କ ଶରୀରର ନାଭି ପଡ଼ିଛି, ଆଉ କେହି କେହି କୁହନ୍ତି ନା ଗୟାସୁରର ବଧ ପରେ ତାର ନାଭି ପଡ଼ିଛି। ପ୍ରକୃତରେ ସତ୍ୟଟା କଣ?
ସତ୍ୟଟା ହେଲା, ଗୟାସୁରର ନାଭି ବି ପଡ଼ିଛି। ଆମର ସତୀ ଯେଉଁ ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରିଥିଲେ, ସତୀ ଦାହ ହେଇଥିଲେ, ସତୀଙ୍କର ନାଭି ଏଠି ପଡ଼ିଛି। ସତୀଙ୍କର ନାଭି ଅଲଗା, ଗୟାସୁରର ନାଭି ଅଲଗା। ତେଣୁକରି ଏ ଯୋଡ଼ିଏ ନାଭି ଏ ବିରଜା କ୍ଷେତ୍ରରେ ପଡ଼ିଛି। ଏର କ୍ଷେତ୍ର ନାଁ ହେଲା ଗଦା କ୍ଷେତ୍ର। ଏଠି ପିଣ୍ଡ ଦେଇ ସାରିଲା ପରେ ଯାହାଦ୍ୱାରା କି ଆମର ଏଠି ଗଦାଧର ଅଛନ୍ତି, ସେଠି ପୂଜା ଅର୍ଚ୍ଚନା କରି ତାଙ୍କୁ ସାକ୍ଷୀ ଦେବା ପାଇଁ କରାଯାଏ ଯେ ଆମ ପିଣ୍ଡ ଦାନରେ ଗଦାଧର ରହିଲେ ସାକ୍ଷୀ। ଆମର ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗଦା କ୍ଷେତ୍ର ଆମର ବୋଲି ବିରଜା କ୍ଷେତ୍ରର ଅଛି ଗଦା କ୍ଷେତ୍ର, ବିଷ୍ଣୁଙ୍କର ଗଦା କ୍ଷେତ୍ର।
ପ୍ରତ୍ୟେକ ଦିନ ଏହି ସ୍ଥାନରେ ଅନେକ ଲୋକ ଆସିକି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। କିନ୍ତୁ ନାଭିଗୟା କେବେ ପୂର୍ଣ୍ଣ ହୋଇନଥାଏ। ଏହା ଭଗବାନଙ୍କର ମହିମା ବୋଲି ବିଶ୍ୱାସ ଅଛି। ପ୍ରତ୍ୟେକ ଦିନ ଏହି ସ୍ଥାନକୁ ଶହ ଶହ ଭକ୍ତମାନେ ଆଗମନ କରିଥାନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ।